ନାହିଁ। ଆଉ ମୋ ଶ୍ୱଶୁର ଏ ବୁଢା ବୟସରେ ମାଡ଼ ଖାଇବେ।
ଏ କହବେ କହବେ ମଣିଷ ମରା। ତିନି ତିନି ଥର ଏ ଘର ପାଇଁ ନୋଟିସ ଲାଗିଲା ପରେ ସବୁ ଚୁପ୍ ରହିଥିଲୁ କେମିତି? ହଁ, ଏ ଘରର ସମସ୍ତ ନିଷ୍ପତ୍ତି ତୁ ବୁଝିବୁ ବୋଲି ପୁରା ଚୁକ୍ତି କରିଥିଲୁ। ଏ ଘର ପାଇଁ ନିଲାମ ହେଇଗଲା, ଅଥଚ ତୁ ଟଙ୍କା ଦେଲୁନୁ କାହିଁକି? ଟଙ୍କାକୁ ପକେଟରେ ଧରି ବୁଲୁଥିଲୁ କଣ ପାଇଁ? ଆରେ କହବେ ମଣିଷ ମରା, ଏ ଟଙ୍କା ପାଇଁ ଆମକୁ ପୋଲିସ ବାନ୍ଧି ଦବନି ତ?
ନାଇଁ ମଉସା।
କହ, ଚୋରି କରିଛୁ ନା ମଣିଷ ମାରିଛୁ? କହରେ ମଣିଷ ମରା।
ମାର, ଆହୁରି ମାର। ମାଡ଼ ଖାଇବା ତ ଭଗିଆର ଜନ୍ମ, ସେଥିପାଇଁ କିଛି ବି ଫରକ ପଡ଼ିବନି। ହେଲେ ତାକୁ ଚୋରି କରିବା କଥା କୁହ ନା, ମଣିଷ ମାରିବା କଥା କୁହ ନା, ସେ କେବେ ମଣିଷ ମାରିପାରେ ନା।
ତାହେଲେ ଏତେ ଟଙ୍କା ସେ କୋଉଠୁ ଆଣିଲା?
ନିଜ କିଡନୀ ବିକ୍ରି କରି ଆଣିଛନ୍ତି। ନିଜ ଝିଅକୁ ବଡ଼ ସ୍କୁଲରେ ପାଠ ପଢେଇବା ପାଇଁ ସେ 3 ଲକ୍ଷ ଟଙ୍କା କିଡନୀ ବିକ୍ରି କରି ଆଣିଥିଲେ, ଆଉ ଯୋଉଥିପାଇଁ କି ସେ ତମ ହାତରେ ଧରେଇ ଦେଲେ। ଏବେ କୁହ ବାବା, ତମେ ତାକୁ ମଣିଷ ମରା କହିବ ନା ଦେବତା କହିବ? ମୁଁ ଜାଣେ ତମେ ମାନେ କେହି ବି ତାକୁ ଦେବତା ବୋଲି କହିବନି, କାହିଁକି ନା ତମ ଆଖି ଆଗରେ ତ ସେ ଗୋଟେ ମଣିଷ ମରା ନା। ହେଲେ ସେ ମଣିଷ ମରା ନୁହଁ। ମୋ ଭାଇକୁ ସେ ମାରିନି, ମୋ ଭାଇକୁ ମାରିବା ଲୋକ ମଲ୍ହାର ମଣିଆ। ହେଲେ ଦୋଷ ନ କରି ଦୋଷୀ ହେଇଗଲେ। ନିଜ ବାପାକୁ ବଞ୍ଚେଇବା ପାଇଁ 5 ଲକ୍ଷ ଟଙ୍କା ଦରକାର ଥିଲା, ଆଉ ସେଇ ଟଙ୍କା ଲୋଭରେ ସେ ମର୍ଡର କେସଟାକୁ ନିଜ ମୁଣ୍ଡ ଉପରକୁ ନେଇଗଲେ। ତାପରେ ତମେ କହିଲ, ସେ କହିଲା, ସାରା ଦୁନିଆ କହିଲା, ନଖି ନାନୀ ପୁଅ ଭଗିଆ ଗୋଟେ କ୍ରିମିନାଲ। ସବୁ ତ ଶୁଣିଲ, ଏବେ ମାର ତାକୁ, ମନ ଇଚ୍ଛା ମାର। ପାରୁଛ ଯଦି ମାରି ବସେଇ ତାକୁ ବିଷ ପିଆଇ ଦିଅ।
ଆଉ କିଛି ବି କୁହନି, କିଛି ବି କୁହନି ତମେ। ଭଗିଆ ଭଳି ମଣିଷକୁ ବିଷ ଦେଇଦେଲେ ପୃଥିବୀର ଆୟୁଷ କମିଯିବ, ଭୂମିକମ୍ପ ହବ, ସୁନାମି ମାଡ଼ି ଆସିବ।
ଭାଉଜ,
ଏ ଟିକେ ପୂର୍ବରୁ ତାଙ୍କ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଥିଲା, ହେଲେ ସବୁ କଥା ଜାଣି ସାରିବା ପରେ ମୋ ନିଜ ଉପରେ ମତେ ଘୃଣା ଲାଗୁଛି। ମୋର କୋଉ ଜନ୍ମରେ କିଛି ପୁଣ୍ୟ ଥିଲା ମନା, ସେଥିପାଇଁ ଏ ଜନ୍ମରେ ଭଗିଆ ଭଳିଆ ମଣିଷ ହାତରୁ ମତେ ଟୋପାଏ ସିନ୍ଦୁର ମିଳିଛି। ହେ ଦେବତା, ପାରିବ ଯଦି ମତେ କ୍ଷମା କରିଦବ।
ପୁଅ ମରିଗଲା ବୋଲି କାନ୍ଦୁଥିଲି, ହେଲେ ଏବେ ବୁଝୁଛି ମୋ ପୁଅଟା ମରିଯାଇଛି ଠିକ ହେଇଛି। ତା ହେଇନଥିଲେ ଏ ଭଗିଆ ଭଳି ପୁଅଟେ ମତେ ମିଳିନଥାନ୍ତା।
ମଉସା,
ତୋତେ ମୁଁ ହାତ ଯୋଡୁଛି ରେ ଭଗିଆ, ତୁ ମତେ ଆଜିଠାରୁ ଆଉ ମଉସା ବୋଲି ଡାକିବୁନୁ, ବାପା ଡାକିବୁ।